ବନ୍ଧମୁଣ୍ଡା ମିଲନନଗର ରେଲୱେ କର୍ମଚାରୀ ଜିତେନ୍ଦ୍ର ରକ୍ସା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବନ୍ଧମୁଣ୍ଡା ପୋଲିସ। ପ୍ରାୟ ଅଢ଼େଇ ମାସ ପରେ ବନ୍ଧମୁଣ୍ଡା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ତନ୍ତି, ଟକୁଲ ଓରଫ ଚିତ୍ତରଞ୍ଜନ ସାହୁ। ମୁଖ୍ୟ ଅଭିଯୁକ୍ତ ପିଣ୍ଟୁକୁ ପୋଲିସ ବିହାର ନାଳନ୍ଦା ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି। ପିଣ୍ଟୁ ନାଁରେ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଜିଲ୍ଲାରେ 27ରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟାରେ ବ୍ୟବହୃତ ଇଟା, ପଥର ସହ ବାଇକ୍କୁ ପୋଲିସ ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିଣ୍ଟୁ ତାର ସହଯୋଗୀ ଟକୁଲ ସହ ମିଶି ରେଲୱେ କର୍ମଚାରୀ ଜିତେନ୍ଦ୍ର ରକ୍ସାକୁ ଏକାକୀ ଦେଖି ହତ୍ୟା କରିଥିଲେ। ପରେ ଜିତେନ୍ଦ୍ରକୁ ଏକ ନିଛାଟିଆ ସ୍ଥାନରେ ଫିଙ୍ଗିଦେଇ ଫେରାର ହୋଇଯାଇଥିଲେ। ମୃତକଙ୍କ ମୋବାଇଲ ନମ୍ବରକୁ ପୋଲିସ ଜବତ କରିବା ପରେ କଲ୍ ରେକର୍ଡ ଯାଞ୍ଚ କରିଥିଲା। ଏହା ବ୍ୟତୀତ ମୃତକଙ୍କର କିଛି ବନ୍ଧୁ ଏହି ଘଟଣା ପରଠାରୁ ହଠାତ୍ ଉଦ୍ଭାନ ହୋଇଯାଇଥିଲେ।
ସାର୍, ଯେଉଁ ହତ୍ୟା ଘଟଣା ହେଇଥିଲା, କ'ଣ ଅଭିଯୋଗ ହେଇଥିଲା ଆଉ କେତେ ଜଣ ଗିରଫ ହେଲେ?
ଆକ୍ଚୁଆଲି ଗତ 19 ଡିସେମ୍ବରରେ ଆମର ଗଣେଶ ରାଉତ ବୋଲି ଜଣେ ଲୋକ ଆସି ଅଭିଯୋଗ କଲେ ଯେ ତାଙ୍କର ଶଳାକୁ ଆର୍ କଲୋନୀ ପାଖରେ ବନମୁଣ୍ଡା ରାସ୍ତାରେ କିଛି ଲୋକ ମାରିକିରି ପକାଇ ଦେଇଛନ୍ତି ବୋଲି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲୁ ଏବଂ ସେଠି ଦେଖିଲା ବେଳକୁ ଜଣାପଡ଼ିଲା ଯେ ତାକୁ ପଥରରେ କେହି ଛେଚିକିରି ହତ୍ୟା କରିଦେଇଛନ୍ତି ବୋଲିକିରି। ଇମିଡ଼ିଏଟଲି ଆମେ ତାକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼କୁ ନେଇକି ମଧ୍ୟ ସେଠି ଚେଷ୍ଟା କରିଥିଲୁ, କିନ୍ତୁ ସେତେବେଳକୁ ଯେହେତୁ ଗୋଟେ ଅଧ ରାତିରେ ହେଇଥିଲା ଘଟଣାଟା ଏବଂ କୌଣସି ନିଛାଟିଆ ଜାଗାରେ ହେଇଥିଲା, ତା ପାଇଁ କୌଣସି କ୍ଲୁ ନଥିଲା। ତାର କିଛି ଦିନ ପରେ ସେ ପରିବାରର ଲୋକ ଆସିକିରି ଏବଂ ଯେ ନୂଆ ଏସ୍ ପି ଯେତେବେଳେ ଜଏନ୍ କଲେ ଆସିକିରି ଭାମୁ ସାର୍, ତାଙ୍କୁ ଆସିକି ଦେଖା କରିଥିଲେ ଏବଂ ସେମାନେ ତାଙ୍କର ଗ୍ରିଭାନ୍ସ ଯାଇଥିଲେ। ଗଲା ପରେ ଏସ୍ ପି ୟା ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରାହେଲା। ସେଥିରେ ଆମର ଆଇଆଇସି ମିଶ୍ରା, ବନିତା ମାଝୀ, ଆମର IIC Tangarpalli, IIC Bandamunda PS, sub inspector Balia Barik ଏବଂ ଏଏସ୍ଆଇ ବେହେରା ଏମାନଙ୍କୁ ନେଇକି ଗୋଟେ ଟିମ୍ଟେ କନଷ୍ଟିଟ୍ୟୁଟ୍ କରାହେଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲ ର ଟେକ୍ନୋଲୋଜିର ସାହାଯ୍ୟ ନେଇକରି ଏବଂ ଅନ୍ୟାନ୍ୟ ଯାହା ଲେଟେଷ୍ଟ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇକରି ଆମେ ତଦନ୍ତ ଆରମ୍ଭ କରିଥିଲୁ। ଏଇ ଟିମ୍ ବିଭିନ୍ନ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଇତ୍ୟାଦି ଜାଗା ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ଲୁ ଆସେମ୍ବଲ୍ କଲା ପରେ ଅଲ୍ଟିମେଟଲି ଗତକାଲି ଆକ୍ୟୁଜ୍ ବିଟ୍ଟୁ ଆଲିଆସ୍ ସିଧୁ ତନ୍ତି ଏବଂ ଟକଲୁ ଆଲିଆସ୍ ଚିତ୍ତରଞ୍ଜନ ସାହୁ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇପାରିଛି। ଏବଂ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ବିଟ୍ଟୁ ନାଁରେ ପ୍ରାୟ ଏପର୍ଯ୍ୟନ୍ତ 27ଟା ଖଣ୍ଡେ କେସ୍ ବିଭିନ୍ନ ଥାନାରେ ପେଣ୍ଡିଂ ଅଛି ଏବଂ ସେ ଗୋଟେ ବଡ଼ ଭେଟରାନ୍ କ୍ରିମିନାଲ୍। ସେ ପ୍ରାୟ ଘଟଣାର 5-6 ଦିନ ପୂର୍ବରୁ, ମରିବାର 5-6 ଦିନ ପୂର୍ବରୁ ବିଟୁ ଯାଉଥିବା ସମୟରେ ତାକୁ ଇଏ ଚୋର ବୋଲି କହିଦେଇଥିଲା ଜିତୁ, ଡିସିଜ୍ଡ ଯିଏ। କହିଲା ପରେ ସେ ରାଗ ରଖିଥିଲା ଏବଂ ସେଇଥିରେ ତାଙ୍କୁ ପିଟାପିଟି ମଧ୍ୟ ହେଇଥିଲା। ତାର 5-7 ଦିନ ପରେ ଆମ ରେଲୱେ ହସ୍ପିଟାଲ ପାଖରେ ରାତି 10:30 ବେଳକୁ ଜିତୁକୁ ସେମାନେ ଏକୁଟିଆ ପାଇକିରି ଏଇ ଯେଉଁ ଟକଲୁ ଆଉ ବିଟୁ ମିଶିକି ତାକୁ ଆଟାକ୍ କରିଥିଲେ। ତାକୁ ଜବରଦସ୍ତି ସେଠିକି ପିଟାମରା କରିଥିଲେ ଏବଂ ଗୋଟେ ସ୍କୁଟରରେ ବସେଇକି ନେଇଯାଇଥିଲେ ଗୋଟେ ନିଛାଟିଆ ଜାଗାକୁ। ନିଛାଟିଆ ଜାଗାରେ ତାକୁ ପଥର ଏବଂ ଇଟାରେ ତା ମୁଣ୍ଡରେ ଆଘାତ କରିକି ତାକୁ ମାରିକି ପକାଇ ଦେଇଥିଲେ ଆଉ ବରୁ ବିକୃତ ମୁହଁକୁ ମଧ୍ୟ ବିକୃତ କରିଦେଇଥିଲେ। ଏବଂ ଏଇଟା ସରିଲା ପରେ ଅଲ୍ଟିମେଟଲି କୌଣସି କ୍ଲୁ ନଥିଲା, କିନ୍ତୁ ଆମର ଟିମ୍ ଯେଉଁ ସ୍କ୍ୱାଡ଼ ତିଆରି କରାଯାଇଥିଲା ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ତିନିଟା ଖଣ୍ଡେ ରାଜ୍ୟକୁ ବିଭିନ୍ନ ଗସ୍ତ କରିକି ବିଭିନ୍ନ ଜାଗାକୁ ରେଡ଼୍ ଫେଡ଼୍ କରିକି ଅଲ୍ଟିମେଟଲି ତାକୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
କ'ଣ ହେଇଥିଲେ? ରାଉରକେଲା ପଳେଇଥିଲେ?
ସେମାନେ ଛାଡ଼ିକି ବାହାରକୁ ପଳେଇଥିଲେ, ସବୁ ଷ୍ଟେଟ୍ ବାହାରକୁ ପଳେଇଥିଲେ।
ଜବତ କ'ଣ ହେଇଥିଲା?
ଏଥିରେ ଆମେ ଯେଉଁ ଗାଡ଼ିରେ ତାକୁ କିଡ଼ନାପ୍ କରି ନିଆହେଇଥିଲା ସେଇଟା ଜବତ କରାଯାଇଛି, ଯେଉଁ ପଥରରେ ତାକୁ ଆଟାକ୍ କରି ମରା ହେଇଥିଲା ତାକୁ ଜବତ କରାଯାଇଛି ଏବଂ ତାଙ୍କ ରକ୍ତ ଲୁଗା କପଡ଼ା ମଧ୍ୟ ଯେଉଁ ଲୁଚେଇକି ରଖିଥିଲେ ତାକୁ ମଧ୍ୟ ଆମେ ଜବତ କରିଛୁ।
ଗାଡ଼ିଟା
ଗାଡ଼ିଟା ଅଛି, ଥାନାରେ ଅଛି।
ଜିତୁର କିଛି ଅଛି ସାର୍? ଜିତୁର କିଛି ଅଛି କ୍ରାଇମ୍ ରେକର୍ଡ ଅଛି ଡିସିଜ୍ର?
ଜିତୁର ପ୍ରାୟ ଏପର୍ଯ୍ୟନ୍ତ ଆମେ ଭେରିଫିକେସନ୍ କଲା ପରେ 27ଟା କେସ୍ରେ ସେ ଇନଭଲ୍ଭ ଅଛି ବିଭିନ୍ନ ଥାନାରେ।
ଡିସିଜ୍ର କିଛି ଅଛି କି?
ଡିସିଜ୍ର କୌଣସି ପ୍ରକାର ଏମିତି କିଛି ମାନେ ପାଇନୁ।
ସାର୍, ଆଉ ଗୋଟେ ହେଉଛି ଯେଉଁଟା ଟାଙ୍ଗରପାଲି ଥାନା ଏରିଆରେ ଗୋଟେ ଯେଉଁ ଠିକା ଶ୍ରମିକ ମୃତ୍ୟୁବରଣ କଲେଣି, ବର୍ତ୍ତମାନ 20 ଦିନ ହେଲାଣି ତା ମୃତଦେହ।
ଏଣୁ ଫେରାର ଥିବା ସାଙ୍ଗମାନଙ୍କ ଉପରେ ପୋଲିସର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା।
ଗତ ଡିସେମ୍ବର 19 ତାରିଖ ସକାଳେ ବନ୍ଧମୁଣ୍ଡା ଆର୍ଏସି କଲୋନୀ ରାସ୍ତାରେ ରେଳ କର୍ମଚାରୀ ଜିତେନ୍ଦ୍ର ରକ୍ସାଙ୍କ ମୃତଦେହ ମିଳିଥିଲା। ରାଉରକେଲାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, P9 news Odia.